ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଆପଣମାନଙ୍କ ଭଳି ଫ୍ୟାମିଲି ମେମ୍ବର ପାଇକି। ବାଇଗଣ ବି ଜଗିଂ ସାରିକି ଆସି ସାରିଲେଣି।
ପଚରଉଛୁ ଆଉ ଛାଡ଼ିବ ତତେ। ଏପ୍ରିଲ ଫୁଲ ହେଇକି ପିଲା ବହୁତ ରୁଟି କି ଭେଣ୍ଡି ମସଲା।
Hello friends, good morning. ଗୋଟେ ନୂଆ ସକାଳର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି ମୁଁ ପରି। ତ ସକାଳ ଆସିକି 9ଟା ବାଜିଲାଣି। ମୁଁ କେତେବେଳଠୁ ଗାଧେଇ ସାରିଲିଣି। ତଳକୁ ଯାଇଥିଲି ଆଉ ଟିକେ ଅଳ୍ପ କାମ ଥିଲା, ଏଇ ଚୁଲି ଲିପାଲିପି ହେରିକା କରିଦେଇକି ପୁଣି ଥରେ ଉପରକୁ ଆସିଛି କାଠ ନେବା ପାଇଁ। କାଠ ଅଳ୍ପ ଅଛି ତ ତଳକୁ ଅଳ୍ପ ନେଇଥିଲି, ଆଉ ନେବାକୁ ଆସିଛି କାଠ। କପଡ଼ା ହେରିକା ସବୁ ଶୁଖାଶୁଖି ସାରିକି ଯାଇଥିଲି ହେରି ତଳକୁ। ମୁଁ ଆସିଛି ଏବେ ଉପରକୁ ନେବା ପାଇଁ କାଠ। ନେଇକି ଯିବା, ରୋଷେଇ କରିବା, ଦେନ୍ ରେଡ଼ି ହେବା। ସ୍ୱାମୀ ବି ଶୋଇଛନ୍ତି, ଉଠି ନାହାନ୍ତି। ବାବା ତଳେ ଠାକୁର ପୂଜା କରୁଛନ୍ତି। ଆଉ ଗୋଟେ ନୂଆ ଜିନିଷ ଦେଖିବେ, ମୁଁ ଆଳୁ ଗଛ ଲଗେଇଥିଲି, ସେ ଗଛ ଚୁଆଁଟେ ଉଠିଛି, ଦେଖାଉଛି ଆପଣମାନଙ୍କ ସହ ସେୟାର କରୁଛି, ମଜା ଲାଗୁଛି। ଦେଖିପାରୁଛନ୍ତି, ଏଇ ଚୁଆଁ ଗଛଟା ଉଠିଛି, ଆଉ ଇଏ ବି ବାହାରିବ, ଇଏ ବି ଧୀରେ ଧୀରେ ବାହାରୁଛି। ମୋତେ ଗୋଟେ ଖୁସି ଲାଗୁଛି, ଗଛ ଲଗେଇଛି, ଯାହା ହଉ ବାହାରିଲାଣି ଗଛ ଧୀରେ ଧୀରେ, ତ ମଜା ଲାଗୁଛି। ଆଉ ଲଙ୍କା ଗଛରେ ବି ଲଙ୍କା ଆସିଯାଇଛି, ଦେଖନ୍ତୁ। ଇଏ ଫାଷ୍ଟ ଦୁଇଟା ଲଙ୍କା ଆସିଛି, ଲୁଚି ଯାଉଛନ୍ତି ଏଇଠି। ୱାଓ! ଆଉ ଏଇ ଗଛରେ ତ ଫୁଲ ବହୁତ ସାରା ଆସୁଛି ଏବେ। ମାନେ ନିଜେ ଗଛ ଲଗେଇକି ତାର ଫଳଟା ଫୁଲଟା ଯାହା ବି ଆସିଲେ ଏତେ ଭଲ ଲାଗେ, ମାନେ ବହୁତ ଖୁସି ଲାଗେ। ଯିଏ ବି ଟ୍ରାଏ କରିଥିବେ ଜାଣିଥିବେ, ଫଳ ଆସିଲେ କି ଫୁଲ ଫୁଟିଲେ। ଆଉ ସେ ଗଛର ଫଳ ଖାଇବାକୁ ବହୁତ ମିଠା ମିଠା। ମାନେ କ'ଣ ଲଙ୍କା ମିଠା ହେଇଯିବ? ନାଇଁ ନାଇଁ, ଭଲ ଲାଗେ ବାସ୍। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହ ସେୟାର କରିବି। ଫାଷ୍ଟ ତ ଗୋଟେ ମାନେ ହାର୍ଟଲି ଗୋଟେ thank you ଆପଣମାନଙ୍କୁ ବହୁତ ସାରା। ଆକ୍ଚୁଆଲି କାଲି କ'ଣ ହେଇଥିଲା ନା, ଇଏ ଆଉ ଝିଅ ଶୋଇଯାଇଥିଲେ, ତ ମୋତେ ନିଦ ଆସିନଥିଲା, ତ ମୁଁ ଆଙ୍କର ମୋବାଇଲ ଆଣିକି ଏମିତି ଘାଣ୍ଟୁଥିଲି, ତ ୱାଇଟି ଷ୍ଟୁଡ଼ିଓ ଖୋଲିଲି, କମେଣ୍ଟ ଗୁଡ଼ା ଗୋଟେ ପଟୁ କାଲି ପଢ଼ି ଆସିଥିଲି। ମାନେ ମୋତେ ଏତେ ଟାଇମ୍ ହୁଏନି କମେଣ୍ଟ ପଢ଼ିବା ପାଇଁ, ବେଳେବେଳେ ଗୋଟେ ଦୁଇଟା କ୍ୱଚିତ ଏମିତି ପଢ଼ିଦିଏ। ତ କାଲି ମୋତେ ଟାଇମ୍ ମିଳିଥିଲା ଫୁଲ୍, ମୁଁ ସବୁଯାକ କମେଣ୍ଟ ଦେଖିଲି। ଇଏ ବି ଟିକେ ବ୍ୟସ୍ତ ରୁହନ୍ତି, ବେଳେବେଳେ ଆସିକି କୁହନ୍ତି ଏମିତି କମେଣ୍ଟ ଆସିଛି, ସେମିତି କମେଣ୍ଟ ଆସିଛି, କିନ୍ତୁ ମୁଁ ସବୁ କମେଣ୍ଟ ପଢ଼ିନଥିଲି। କାଲି ଯେତେବେଳେ କମେଣ୍ଟ ଗୁଡ଼ା ପଢ଼ିଲି, ବିଲିଭ୍ ମି, ମାନେ ଏମିତି ସ୍ପେଶାଲ ଫିଲ୍ ହେଲା, କହି ହିଁ ପାରୁନି ମୁଁ ଫିଲିଙ୍ଗସଟା ଆପଣମାନଙ୍କୁ। ମାନେ ବହୁତ ସ୍ପେଶାଲ ଫିଲ୍ ହେଲା। ମାନେ ଏତେ କେୟାରିଂ ଲୋକ, ମାନେ ମୋର ଏତେ କେୟାର କରୁଛନ୍ତି, ନିଜକୁ ନିଜ ବହୁତ ସ୍ପେଶାଲ ଫିଲ୍ ହେଉଛି ସିରିୟସଲି। ଆଉ ବହୁତ ଭଲ ବି ଲାଗୁଛି। ଏତେ ସୁଇଟ୍ ଲୋକ ମୋ ଫ୍ୟାମିଲି ମେମ୍ବର ହେଇଛନ୍ତି, ମାନେ ଭାବିଲେ ବହୁତ ଖୁସି ଲାଗୁଛି। ଯେମିତିକି ନିଜର କେହି ଲୋକ ମୋର କେୟାର କରୁଛନ୍ତି, ମାନେ ଅତି ନିଜର ଲୋକ, ଏମିତି ଫିଲ୍ ହେଉଛି। ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆପଣମାନଙ୍କ ଭଳି ଫ୍ୟାମିଲି ମେମ୍ବର ପାଇକି ମୁଁ ବହୁତ ଖୁସି, ସିରିୟସଲି ବହୁତ ଖୁସି, ଆଉ ନିଜକୁ ବହୁତ ଲକି ଫିଲ୍ କରୁଛି। ଆଉ ଏତେ ସୁଇଟ୍ କେମିତି ଆପଣମାନେ, କେମିତି ଏତେ ଯଦି ସୁଇଟ୍ ହେବେ ମୋତେ ସୁଗାର ପ୍ରୋବ୍ଲେମ୍ ହେଇଯିବ। ସେ ଯାହା ହେଉଛି ହଉ, କିନ୍ତୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ କି ମୋ ଫ୍ୟାମିଲି ମେମ୍ବର ହେଇଛନ୍ତି। ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ, ଏମିତି ଆମର ରିଲେସନ୍ ଥାଉ। Thank you, thank you. ହଉ, ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ତ ମୁଁ ଯାଉଥିଲି, ପୁଣି ଥରେ ରିଟର୍ଣ୍ଣ ଆସିଲି କହିବା ପାଇଁ। ଆଉ ଗୋଟେ କଥା କି ସରି, କିଛି ଜଣ ମୋର ଫ୍ୟାମିଲି ମେମ୍ବର୍ସ ଅଛନ୍ତି କି ବହୁତ ସାରା କଥା ଆମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାର ରିପ୍ଲାଏ ଆମେ ଦେଇପାରିନୁ। ଭାବିଛୁ କି ତାର ଗୋଟେ ମାନେ ସ୍ପେଶାଲ ଗୋଟେ ହିଁ ଭିଡ଼ିଓ ବନେଇବୁ, ଆମ ବିଷୟରେ ଯାହା ବି ଜାଣିବାକୁ ଚାହୁଁଛନ୍ତି। ମୁଁ କାଲି ହିଁ ପଢ଼ୁଥିଲି ସବୁ ଇଏ, ତାଙ୍କୁ ଟିକେ ଯାହାହେଲେ ଇଏ ବି ବ୍ୟସ୍ତ ରହୁଛନ୍ତି, ମୁଁ ବି ଟିକେ ଘର କାମ ଝିଅ କାମରେ ବ୍ୟସ୍ତ ରହୁଛି। ତ କାଲି କମେଣ୍ଟ ଗୁଡ଼ା ପଢ଼ୁଥିଲି, ବହୁତ ଜଣ ପଚାରୁଛନ୍ତି, ଭାଇ ତୁମର ଘର କେଉଁଠି, ଆପଣଙ୍କର କ'ଣ ଲଭ୍ ମ୍ୟାରେଜ୍ କି, ଆପଣ କ'ଣ କରନ୍ତି, ଆପଣଙ୍କ ଘରେ କିଏ କିଏ ରୁହନ୍ତି, ଏମିତି ବହୁତ ସାରା କୋଶ୍ଚିନ୍ ଅଛି। ତ ତାର ସିଓର ଆମେ ଆନ୍ସର୍ ଦେବୁ, ରିପ୍ଲାଏ ଦେବୁ। ସରି, ସେଥିପାଇଁ ବହୁତ ଲେଟ୍ ହେଲାଣି, କହି ହିଁ ପାରିନୁ, ତାର ରିପ୍ଲାଏ ଦେଇନୁ। ତାର ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବୁ। ଆଉ ଯଦି କିଛି ବି ମାନେ ମୋ ଫ୍ୟାମିଲି ମେମ୍ବର ଯଦି ଆମମାନଙ୍କ ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆଜିର କମେଣ୍ଟରେ କୋଶ୍ଚିନ୍ କରିକି କୋଶ୍ଚିନ୍ ଦିଅନ୍ତୁ, ମାନେ ପଚାରନ୍ତୁ, କମେଣ୍ଟ କରିକି ପଚାରନ୍ତୁ, ଆମେ ତାର ଭିଡ଼ିଓ ସିଓର ବନେଇବୁ। ତ ଆଜିର କମେଣ୍ଟରେ ଆମକୁ କିଛି କୋଶ୍ଚିନ୍ କରନ୍ତୁ, ଆମେ ତାର ଆନ୍ସର୍ ଦେବୁ। ତାହେଲେ ଯାଉଛି, ମୋର ରୋଷେଇ ଲେଟ୍ ହେଇଯିବ, ଝିଅ ଉଠିଗଲେ ତ କିଛି କରିପାରିବିନି। ପରେ ଦେଖା ହେଉଛି।
ସକାଳୁ ସକାଳୁ କାଠ ବୁହା ଚାଲିଛି।
ନିଦ ଭାଙ୍ଗିଲା ନାଇଁ?
ନିଦ ଭାଙ୍ଗିବ ଆଉ କ'ଣ, ଆଉ ଟିକେ ଶୋଇଥାନ୍ତି ମୁଁ। ତମ କାଠ ବୁହା ଦେଖିକି ମୁଁ ଉଠି ପଡ଼ିଲି। ଗଲ କାଠ ବୋହୁଛ, ଚାଲ।
ଦେଖେଇ ସାରିଲାଣି, ଭିଡ଼ିଓରେ କଥା ହେଇସାରିଲାଣି କେତେ ସାରା।
ବଢ଼ିଆ ବଢ଼ିଆ।
ଖଡ଼ିକା ଛଡ଼େଇବାର।
କେମିତି ଯିବୁ? ଦେଖିକି ପଡ଼ିଯିବୁ ଶଳା ନହେଲେ।
ଆଜି ହେଉଛି ସୋମବାର, ଭେଜ୍ ବାର। ତ ଆଜି ଗୋଟେ ଭେଜ୍ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ତ ଆଜି ମସାଲା ବାଇଗଣ, ଭରୁଆ ବାଇଗଣ ଜାଣିଥିବେ, ସେଇଟା ମୁଁ ସେୟାର କରିବି। କେମିତି କରୁଛି ଦେଖି ନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଟାଇମ୍ ବି ହେଲାଣି, ଝିଅ ସିଆଡ଼େ କାନ୍ଦିଲାଣି, ସ୍ୱାମୀ ବି ଖାଇବାକୁ ଯିବେ। ଜଲ୍ଦି ଜଲ୍ଦି ବନେଇଦେବା, ଚାଲନ୍ତୁ। ତେବେ ଭରବା ବାଇଗଣ ବନେଇବା ପାଇଁ ମୁଁ ଯେଉଁଟାକି ମସଲା ବାଇଗଣ, ଚାରିଟା ବାଇଗଣକୁ ଏମିତି ସାଇଡ଼୍ ମାନେ ମଝିରୁ କାଟି ନେଇଛି। ଓକେ, ଆଉ କଡ଼େଇରେ ତେଲ ଗରମ କରିଛି। ଫାଷ୍ଟ ଏଇ ବାଇଗଣ ଗୁଡ଼ାକୁ ଭାଜିଦେବା ତେଲରେ, ଜଷ୍ଟ ଭାଜିକି ତାକୁ କାଢ଼ିଦେବା। ତାପରେ ମସଲା ପ୍ରସ୍ତୁତ କରିବା। ତାହେଲେ ତେଲ ତ ଧୀରେ ଧୀରେ ଗରମ ହେଲାଣି। ତେଲ ଗରମ ହେଲେ ବାଇଗଣଟାକୁ ଏଥିରେ ପକାଇବା। ତେଲ ପୁରା ଭଲସେ ଗରମ ହେଇଗଲାଣି, ଏ ବାଇଗଣ ଗୁଡ଼ା ଆଡ଼୍ କରିବା। ଆଉ ଆକୁ 2ରୁ 3 ମିନିଟ୍ ପାଇଁ ତେଲରେ ଟିକେ ଫ୍ରାଏ କରିଦେବା। ଓକେ, ତ ସକାଳୁ ଉଠିକି ତ ବାଇଗଣ ଭଲସେ ମୁହଁ ଧୋଇଦେଲାଣି ତେଲରେ ପୁରା। ବାଇଗଣ ଟିକେ ହାଇ ଫାଇ ଲୋକ ତ, ତେଲରେ ସେ ମୁହଁ ଧୁଅନ୍ତି। ତ ତେଲରେ ମୁହଁ ଧୋଇକି ତା ମୁହଁ ଦେଖୁଥିବେ, ପୁରା ସଫା ହେଇଯାଇଛି, କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ସିଏ ଯିବେ ମୁହଁଟାକୁ ଟାୱେଲରେ ସଫା କରିବେ, ମାନେ ତାକୁ ଆଉ ଗୋଟେ ପାତ୍ରକୁ ଆମେ କାଢ଼ିଦେବା। ତ ବାଇଗଣ ଯାଇଛି ତାର ଫେସ୍କୁ ଟାୱେଲରେ ପୋଛିକି ଟିକେ ଏକ୍ସରସାଇଜ କରିକି ଆସିବ। ତ ସେଇ ଭିତରେ ଆମେ ତା ପାଇଁ ଜିନିଷ ସବୁ ରେଡ଼ି କରିଦେବା, ସେ ଆସିଲେ ବ୍ରସ୍ କରିବା। ତ ସେଥିପାଇଁ କ'ଣ କରିବା? ଫାର୍ଷ୍ଟ ପାଣି ମାନେ ତେଲ, ଜିଭ ଚିରିବା ପାଇଁ ତେଜପତ୍ର, ଏଇଟା ତାର ହେଲା ଜିଭ ଛେଲା, ଯେଉଁଟା ଜିଭ ଚିରା କ'ଣ ପାତିଆ ଯାହା ବି କହୁଛନ୍ତି, ପଡ଼ିଲା। ତାପରେ ମୁହଁରେ ଟିକେ ବାସ୍ନା ବଢ଼େଇବା ପାଇଁ ଗୋଟେ ବଡ଼ ଅଳେଇଚକୁ କୁଟିକି ଦେଇଦେବା। ତାପରେ ଦିଆହେଲା ବ୍ରସ୍, ପିଆଜ ହେଲା ତାର ବ୍ରସ୍। ଗୋଟେ ମିଡ଼ିୟମ୍ ପିଆଜକୁ କାଟିକି ଆଡ଼୍ କରିଦେବା। ଓକେ, ତାପରେ ତାକୁ ମିକ୍ସ ମିକ୍ସ କରିବା ମୋ ଷ୍ଟାଇଲରେ। Mix it, mix it, mix it. କାଲି ତ ସଣ୍ଡେ ଥିଲା, ଜାଣିଥିବେ, ଘରେ ତ ପ୍ରାୟତଃ ନନଭେଜ୍ ହିଁ ବନେ ସଣ୍ଡେରେ। ତ ଟିକେ ସ୍ପାଇସି ଖାଇକି ବାଇଗଣର ପେଟ ହେଇଯାଇଛି ଖରାପ। ତ ତାକୁ ଆସୁଛି ଇନଡାଇଜେସନ୍ ଯୋଗୁଁ ତାକୁ ଆମ୍ବିଳା ହାକୁଟି ଆସୁଛି। ତ ତାର ଆମ୍ବିଳା ହାକୁଟି ଦୂର କରିବା ପାଇଁ ଆମେ ଦେବା ଅଳ୍ପ ଜିରା। ଜିରାକୁ ଟିକେ ଫୁଟିବାକୁ ଦେବା। ବାସ୍, ହେଇଗଲା। ବ୍ରସ୍ କରିବା ପାଇଁ ଏବେ ଦେବା ଏଥିରେ ପେଷ୍ଟ, ଅଦା ରସୁଣ ପେଷ୍ଟ। ତାକୁ ମିକ୍ସ କରିବା। ପେଷ୍ଟରେ ବ୍ରସ୍ ଘଷିବେ ବାଇଗଣ ବାବୁ। ଅଦା ରସୁଣ ପେଷ୍ଟ ହେଉଛି ତାର ପେଷ୍ଟ, ସେ ବ୍ରସ୍ କରିବ ସେଥିରେ। ପିଆଜରେ ଲଗେଇକି ଅଦା ରସୁଣ ପେଷ୍ଟ ବ୍ରସ୍ କରିବ। ବ୍ରସ୍ କଲାବେଳେ ଟିକେ ପାଣି ଦେଇଦେବା। ତ ବ୍ରସି ବ୍ରସି କାମ ସାରିଲା ବାଇଗଣର। ଏବେ ତାକୁ ବ୍ରେକଫାଷ୍ଟ ଦେବା। ଓକେ, ବ୍ରେକଫାଷ୍ଟରେ ଦେବା ଟମାଟୋ। ଗୋଟେ ମିଡ଼ିୟମ୍ ଟମାଟୋକୁ କାଟିକି ଆଡ଼୍ କରିଦେଇଛି ମୁଁ। ଆପଣ ଚାହିଁଲେ ଟମାଟୋର ପ୍ୟୁରି ବି ୟୁଜ୍ କରିପାରିବେ ପେଷ୍ଟ ବନେଇକି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବା।
ତାପରେ ଦେବା ସବୁ ମସଲା। ବ୍ରେକଫାଷ୍ଟ ତ ସାଧା ସାଧା ବ୍ରେକଫାଷ୍ଟ ପସନ୍ଦ ନାହିଁ, ତ ସବୁ ମସଲା ଦେଇଦେବା। ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲା, ଆଉ ତାକୁ ମିକ୍ସ କରିବା। ମସଲା ତ ଆମର ବଢ଼ିଆ ସେ କଷି ହେଇଗଲାଣି, ସାଇଡ଼ରୁ ସବୁ ତେଲ ଛାଡ଼ିଲାଣି, ଦେଖିପାରୁଥିବେ। ତ ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ଆକୁ କଭର କରିଦେବା। କଭର କରିକି ଆକୁ ଫୁଟିବାକୁ ଛାଡ଼ିଦେବା। ତ ବାହାରୁ ତ ଷ୍ଟିମ୍ ବାହାରୁଛି, ଦେଖିପାରୁଥିବେ। ବୋଧହୁଏ ଫୁଟିଗଲାଣି। ହଁ, ଭଲସେ ପୁରା ଫୁଟିଗଲାଣି। ବାଇଗଣ ବି ଜଗିଂ ସାରିକି ଆସି ସାରିଲେଣି। ଏବେ ବାଇଗଣ ଗୁଡ଼ାକୁ ଏଥିରେ ଆଡ଼୍ କରିଦେବା। ୱାଓ, ଅତି ସୁନ୍ଦର। ମସଲା ସହିତ ମିକ୍ସ କରିନେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଡନ୍। ଏବେ କରିବା ମିକ୍ସ। ଆଉ ତାକୁ କଭର କରିକି ବାଇଗଣ ମସଲା ସହ ଯେମିତି ଭଲସେ ସିଝିଯିବ, ସେତିକି ସମୟ ପାଇଁ ଛାଡ଼ିଦେବା। ଓକେ, ପ୍ରାୟ 2ରୁ 3 ମିନିଟ୍ ବୋଧହୁଏ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ। ତାକୁ ଏମିତି ଛାଡ଼ିଦେବା। ପାଖାପାଖି 2 ମିନିଟ୍ ହେଇଗଲାଣି। କାଢ଼ିକି ଟିକେ ଚେକ୍ କରିବା ମସଲା ତଳେ ଲାଗିଛି କ'ଣ, ନହେଲେ ଦୁଷ୍ଟାମି କରୁଥିବ, ବ୍ରେକଫାଷ୍ଟ କରୁନଥିବ କାଳେ। ଓକେ, ନା, ମସଲା ତଳେ ଲାଗିନି, ବାଇଗଣ ବି ସିଝି ଆସିଲାଣି। ଆଉ ଅଳ୍ପ ସିଝିବ, ତ ତାକୁ ପୁଣି କଭର କରିଦେବା। ପାଖାପାଖି ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ କଭର କରିକି ଛାଡ଼ି ଦେଇଥିଲି। ଏବେ କଭରଟାକୁ ଓପନ୍ କରିକି ଦେଖିବା କ'ଣ ହେଇଛି। ବାଇଗଣ ତ ବଢ଼ିଆ ସେ ସିଝି ଯାଇଛି, ଦେଖିପାରୁଥିବେ। ମସଲା ବି ପୁରା ରେଡ଼ି। ଲାଷ୍ଟକୁ ବସ୍ ଏଥିରେ ଅଳ୍ପ କସୁରୀ ମେଥି ଆଡ଼୍ କରିକି ବାସ୍ ସରିଲା। ଇଏ ଅପସନାଲ୍, ଚାହିଁଲେ ଆଡ଼୍ କରିପାରିବେ, ନଚେତ୍ ନାହିଁ। ସରିଲା। ଏବାକୁ କଭର କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଆମର ଭରବା ବାଇଗଣ, ଯେଉଁଟାକି ଆମର କ'ଣ ମସଲା ବାଇଗଣ ରେଡ଼ି। ତ ଚାଲନ୍ତୁ ଖାଇବା ବେଳେ ଦେଖିବା ସ୍ୱାମୀ କ'ଣ ରିଭ୍ୟୁ ଦେଉଛନ୍ତି, ଟେଷ୍ଟ କେମିତି ଅଛି।
ଦେଖନ୍ତୁ, ସ୍ପେଶିଆଲ ବନିଯାଇଛି ଭରବା ବାଇଗଣ। ବାଇଗଣ ନା ଭରବା ବାଇଗଣ?
ମସଲା ବାଇଗଣ।
ମସଲା ବାଇଗଣ ଓଡ଼ିଆରେ। ଓକେ, କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଲୁକିଂ।
ଖାଇକି ରିଭ୍ୟୁଟା ଦେବେ ଆପଣ।
ଦେଖନ୍ତୁ, ଖାଇବା ଆସିଗଲା, ଭାତ, ଡାଲି, ବାଇଗଣ ମସଲା, ଭେଣ୍ଡି ପରି ଆଣୁଛି, ଭେଣ୍ଡି ଭଜା। ତ ଖାଇବା ଏବେ। ଜବରଦସ୍ତ ହେଇଛି ମସଲାଟା। ଏମିତି କେବେ ଘରେ ବନେଇ ଖାଆନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ କରିକି ଖାଇଲା ପରେ କେମିତି ଲାଗୁଛି। ବାଇଗଣ ତ ଆମେ ସବୁବେଳେ ଭାଜି ଦେଉଛେ, ନହେଲେ ସନ୍ତୁଳା କରିଦେଉଛେ କି ନହେଲେ ଅନ୍ୟ କ'ଣ ଆଇଟମ୍ କରିଦେଉଛେ, କିନ୍ତୁ ଏଇଭଳିଆ ମସଲା କରିବେ କେବେ ବାଇଗଣର, ତାପରେ ଖାଇବେ, ତାପରେ ଜଣେଇବେ କେମିତି ହେଇଛି। ଶୋଇ ପଡ଼ିଥିଲି ଆସିକି ଦୋକାନରୁ ଟିକେ ଖାଇକି ଶୋଇପଡ଼ିଲି। ଆଉ ମାନେ ଖରାଦିନେ ଟିକେ ଆକ୍ଚୁଆଲି ହାଲିଆ ହାଲିଆ ଲାଗିବନି, କାମ କର କି ନ କର ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେବ। ତ ଆସିକି ଶୋଇ ପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଆଜି କ'ଣ ମେଘ ଫେଘ କ'ଣ ଏମିତି କରି ରଖିଛି, କରି ମେଘୁଆ କରି ରଖିନି, ମେଘ ଫେଘ ଦେଖନ୍ତୁ। ପରି ଆସିକି ଏଠି ପାଣି ଫାଣି ଦେବା ଚାଲିଛି ତାର, ଆଉ ସେ ତା କାମ ଚଲେଇଛି। ଆଉ
ଆଳୁ ଗଛ ଉଠିଲାଣି ଦେଖିଛ?
ଆଳୁ ଗଛ ହେଇଗଲାଣି ଆମର।
ମୁଁ ଦେଖେଇଛି ସକାଳେ।
ହଁ, ଆରେ ବା, ଏଥର ଆଳୁ ଖାଇବା ଆଉ ଗଲା ଆଉ। ଆଳୁ ଖାଇବା ଏଥରକ, ଆଳୁ ଲଙ୍କା ସବୁ। ଆଉ ଦେଖ କ୍ଲାଇମେଟଟା କେମିତି ହେଇଛି ଦେଖନ୍ତୁ, ପୁରା ମେଘୁଆ କରି ରଖିଛି। ବର୍ଷା ବର୍ଷା ହବ, କାହିଁକିନା ଖରାଦିନେ ବି ତ ବର୍ଷା ହୁଏ ନା। ଏଇ ଯେଉଁ କି ବର୍ଷାଟା ହୁଏ ଖରାଦିନ ଏଠି? ନାଇଁ, ଆଉ ଗୋଟେ ହୁଏନି ଯୋଉ ମାନେ କାଳବୈଶାଖୀ। କାଳବୈଶାଖୀ ବର୍ଷା ସବୁ ଏଇଭଳିଆ ହବ ନା ଏ ଖରାଦିନେ, ପୁରା ଚଡ଼ଚଡ଼ି ଫଚଡ଼ି ମାରି ପବନ ଫବନ ଆଗରେ ଏକଛତ୍ର ମାରିବ। ଦେଖନ୍ତୁ, ପୁରା ଆକାଶଟା ଦେଖନ୍ତୁ, ପୁରା ମେଘୁଆ କରି ରଖିଛି, ପୁରା ଅନ୍ଧାର ଅନ୍ଧାର କରି ରଖିଛି ଏମିତି। ଆଉ ପକ୍ଷୀମାନେ ଫେରିଲେଣି ତାଙ୍କ ବସାକୁ ସବୁ। ଆମ୍ବ ଦେଖ, ଆମ୍ବ କଷ ଆମ୍ବ ହେଇଛି ରେ, ଖିଆ ହବ ଏପାଳି। ମିଠା ଆମ୍ବ ପାଚିଲେ ଖିଆ ହବ ଏଇଟା।
ଏଇ ଘୋରା ଭିତରେ ନାଲି ଜନ୍ଦା ସବୁ ରହିବେ, ଆରେ ଝଡ଼ିକି ପଡେଇ କାମୁଡ଼ିବେ ଯୋଉ।
ଏଇ ଘୋରା ଦେଖ, ପରି କହୁଛି ଏଇ ଘୋରା ଭିତରେ ଯୋଉ କେମିତି ସେ ଘର କରିଛି ଦେଖୁଛୁ? ଏଇ ଘୋରା ଭିତରେ କାଇ ରହିବେ, କାଇ।
ନାଲି ନାଲି।
ଏଇଟାକୁ କାଢିକି ଏଇଟା ବି ଇଏ ଖାଇବେ ତ।
କିଏ?
ଭାଲୁ ଫାଲୁ ଖାଉଛନ୍ତି କାଇରାକୁ। ପରି କହୁଛି ମୁଁ ଆମ୍ବ ଚୋରିଲା ବେଳେ ମତେ ବହୁତ ଖାଇଛି ଏଇ କାଇ।
ଏମିତି ଝଡ଼ିକି ପଡ଼ିଯିବ କାମୁଡ଼ି। ବିକଳରେ ତା ଆମ୍ବଟାକୁ ଧରିକି କେମିତି ଆସିବି, ସେଇ ଫିରାକରେ ଥିବି କି ଆମ୍ବଟା ଧରି ଦେଇକି ଦୌଡ଼ିକି ପଳେଇବି ବୋଲି। ତ ଡେଇଁ ଡେଇଁ ଯେତେବେଳେ ମୁଁ ଭିଡ଼ିଥିବି, ତାଙ୍କର ସେଇଠି ଭାଇବ୍ରେଟ୍ ହେଇଥିବ ଘୋଡ଼ାଟା, ସେ ଝଡ଼ିକି ମୋ ଉପରେ ପଡ଼ିବେ। ମୁଁ ଆମ୍ବଟା ଧରିକି ଯେତିକି ଜୋର ଦୌଡ଼ୁଥିବି, ସେ ମୋତେ କାମୁଡ଼ୁଥିବେ। ମୁଁ କୁଣ୍ଡେଇ କୁଣ୍ଡେଇ ଦୌଡ଼ୁଥିବି ଘରକୁ।
ଆମ୍ବ ଚୋରଉଛୁ ଆଉ ଛାଡ଼ିବ ତତେ ସିଏ ଜାଣିକି।
ସେଇଟା ମାମୁଁ ଘର ବିଲ ପାଖରେ ଗୋଟେ ଗଛ ଥାଏ, ସେଟା ଆମ୍ବ ଫଳେ, ତାର ମାନେ ନସା ବାସ୍ନାଟା ବହୁତ ଭଲ ଲାଗେ। ନସାକୁ କେବେ ପଖାଳ ଭାତରେ ଭାଙ୍ଗିକି ଖାଇଦିଅ, ବହୁତ ଟେଷ୍ଟି ଲାଗେ। ସେଥି
ନସା ଯେତେବେଳେ ଦେହରେ ପଡିଯିବ, ସେଇଟା ବି ଟେଷ୍ଟ।
ସେଇଟା ବଢିଆ ଟେଷ୍ଟି, ଟାଟୁ ବନେଇଯିବ ଘା।
ସେଇଆ ମୁଁ କହୁଛି ନା।
ତ ମୁଁ
ନାଇଁ, ଏଇଭଳି କରିବା ଆମ୍ବ ଛେଚା।
ହଁ, ଆମ୍ବ ଛେଚା ଗୋଟେ ହବ।
ଫଟାଫଟ ଦାନ୍ତ କଣ ହେଲାଣି ମୋର।
ବଢିଆ ଟେଷ୍ଟି ସେ ଆମ୍ବ ନସା କରିବା ପାଇଁ।
ତୁ ତ ଖାଇବୁନି, ତୁ ଖାଇବୁ, ତୁ ମିଠା ଆମ୍ବ ପାଚିଲେ ଖାଇବୁ।
ମୁଁ ତାହେଲେ ତମ ପାଇଁ ଛେଚା ତିଆରି।
ମୁଁ କରିପାରିବି, ମତେ ଆସୁଛି। କଣ ଏମିତି କଥାବାର୍ତ୍ତା କରୁଛୁ? ମୁଁ ହଁ, ମୁଁ ଗୋଟେ ବଡ଼ ସେଫ୍ ଜାଣିଛ ନା?
ଟେଷ୍ଟି ତମେ ବନେଇ ପାରିବନି। ସେ ମାନେ ସେଲ୍ଫ।
ଆଉ ଏପ୍ରିଲ ଫୁଲ ହେଇକି ପିଲା ବହୁତ ଖୁସି ଅଛନ୍ତି।
ଚୁଟି ପିଟି ଦବାକୁ ଇଚ୍ଛା ହଉଛି ସିରିୟସଲି।
ଆପଣ
ମୁଁ ଏତେ ଖୁସି ହେଇଥିଲି, ମାନେ ମୁଁ ଚାହୁଁଥିଲି ମୋ ଡ୍ରିମ୍ ବିଷୟରେ କହିବା ପାଇଁ, କଣ କରିବି ମୁଁ ଫାଷ୍ଟ ୟୁଟ୍ୟୁବ ମନେ।
ଆହୁରି କହିଥାନ୍ତା, ଆହୁରି କହିଥାନ୍ତା, ଆଉ ଅଧଘଣ୍ଟା ଯାଏ କହିଥାନ୍ତା, କାହିଁକିନା ଅଲଗା ପ୍ରକାର। ସେ ଏପ୍ରିଲ ଫୁଲ ଏମିତିଆ ବନିଲା, ଆପଣମାନେ ବି ବନି ଯାଇଥିବେ।
ସମସ୍ତେ, ମୋ ଭଉଣୀ ଆଉ ମୋ ନଣନ୍ଦ ସମସ୍ତେ ବନେଇ, ଆଙ୍କ ଭଉଣୀ, ମୋ ଭଉଣୀ ସମସ୍ତେ ଫୋନ୍ କରିକି କହିଲେ ଏମିତି ଏପ୍ରିଲ ଫୁଲ କିଏ କରେ? ଆଉ ବହୁତ ଜଣ ବି ତ ମେସେଜ ମାନେ ରିପ୍ଲାଏ ଦେଇଛନ୍ତି, କମେଣ୍ଟ କରିକି କହିଛନ୍ତି ଭଲ ଲାଗିଲା, ସେମାନେ ଏତେ କେୟାରିଂ, କହିଲେ ସେ ଟଙ୍କାରେ ମୋ ପାଇଁ ଗିଫ୍ଟ କିଣ ବୋଲି। Thank you, thank you.
ବାବା, ବୋଲେ ଏମିତି ଏପ୍ରିଲ ଫୁଲ ପରି କେବେ ବନେଇ ନଥିଲା ଲାଇଫର ଫାର୍ଷ୍ଟ ଟାଇମ୍।
ବନେଇ ନଥିଲି କେବେ।
ହଉ, ଚାଲନ୍ତୁ ଯିବା। ସେ ତ ପାଣି ସବୁ ଏମିତି ଦବ, ସେ ଦାଣ୍ଡ ପଟେ ବାଲକୁନିରେ ବି ଦବ, ଛାତ ଉପରେ ଯେଉଁ ବାଲକୁନିରେ ଅଛି ସେ ଦବ ପାଣି। ତାପରେ ଫ୍ରେଶ୍ ହେଇକି ବାହାରିବା। ଆଉ ଚେରିକି ମୁଁ ଦେଇକି ଯାଇଥିଲି ହେରି ପାଣି ଦେବା ପାଇଁ ବାବାଙ୍କୁ, ସେ ତା ସେ ବସିକି ଗହଳି କରୁଛି। ଏଉଁ ଏଉଁ କ'ଣ କନ ହେଇଛି ଭଲଟି? ହଁ ଚେରୁ, ଏ ଚେରୁ। ଦଣ୍ଡ ମହାପ୍ରଭୁ ଯାଉଛନ୍ତି ଉମାମହେଶ୍ୱର, ଆମର ଏଠାର ଉମାମହେଶ୍ୱର ଠାକୁର। ଭଲ ମୁଣ୍ଡିଆ। ସାଙ୍ଗଟା ମୋର ଆସିଯାଇଛି, ଆପଣ ଦେଖିଥିବେ ତାକୁ ପ୍ରିଭିୟସ୍ ବ୍ଲଗ୍ରେ, ଏଇ ଯେଉଁ ଆମର ଭୋଜି ବ୍ଲଗ୍ ହେଇଥିଲା, ସେଇ ବ୍ଲଗ୍ରେ ଦେଖିଥିବେ। ତା ନାଁ ହେଉଛି ବାଘ, ତା ନାଁ ରଞ୍ଜିତ, ତା ନାଁ ଓରଫ ରଞ୍ଜିତ ଦାସ।
ରଞ୍ଜିତ ଦାସ।
ଆଉ ରଞ୍ଜିତ ଦାସ ବାଘ ବ୍ରାକେଟରେ। ଆଉ ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ରାତିର ଖାଇବା ରୁଟି କି ଭେଣ୍ଡି ମସଲା। ଆଉ ଯଦି ଭେଣ୍ଡି ମସଲା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି କି ରେସିପିଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ପରେ ଆଉ କେଉଁଦିନ ଗୋଟେ ସେୟାର କରିଦେବ ଆପଣମାନଙ୍କ ସହିତ। ଓକେ, ତ ଏବେ ଟାଇମ୍ ହେଲାଣି ରାତି 12:45। ଖାଇବା ତ ସରିଗଲା, ଆଉ ବଢ଼ିଆ ହେଇଥିଲା ଭେଣ୍ଡି ମସଲାକୁ ରୁଟି। ତାହେଲେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.